ଆଜି ଶପଥ ନେବେ ଓଡ଼ିଶାର ନବନିର୍ବାଚିତ ବିଧାୟକ। 2 ଦିନ ଧରି 147 ଜଣ ବିଧାୟକଙ୍କ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭାରେ ଆଜି ଓ ଆସନ୍ତାକାଲି 147 ଜଣ ବିଧାୟକ ନେବେ ଶପଥ। ଏହାପରେ 20ରେ ରହିଛି ବାଚସ୍ପତି ନିର୍ବାଚନ। ଏହା ପୂର୍ବରୁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। 3 ଦିନିଆ ଅଧିବେଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ଯେଉଁମାନଙ୍କ ପାଖରେ ବିଧାନସଭାର ପାସ୍ ଥିବ, ସେଇମାନେ ବିଧାନସଭାକୁ ପ୍ରବେଶ କରିପାରିବେ। ତେବେ ସୁରକ୍ଷା ଦାୟିତ୍ୱରେ 75 ପୋଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ ପୋଲିସ ରହିବେ। ନିଜେ ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି ସମୟରେ ଲୋୟର ପିଏମ୍ଜିରେ କୌଣସି ଧାରଣା ମଧ୍ୟ ନାହିଁ। ପୋଲିସ କଣ୍ଟ୍ରୋଲ ରୁମ୍ ଜରିଆରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ହେବା ସହ ଆଗାମୀ କାର୍ଯ୍ୟପନ୍ଥା କ'ଣ ନିଆଯିବ, ତାହା ଉପରେ ମଧ୍ୟ ତଦାରଖ କରିବେ ପୋଲିସ ଟିମ୍। ତେବେ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।